ରାଉରକେଲାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କାଦମାଙ୍କ ଘରେ ଇଡିର ରେଡ୍। ଅଜୟଙ୍କ କାଦମୱାଲା ଇନସଲଭେନ୍ସି କାର୍ଯ୍ୟାଳୟ ସହ ତାଙ୍କର ବାସଭବନରେ ବି ଇଡିର ଟିମ୍ ଚଢ଼ାଉ କରୁଛନ୍ତି। ଆର୍ଥିକ ଅନିୟମିତତାକୁ ନେଇ ଇଡି ଅଧିକାରୀ ପାଞ୍ଚଟି ଠିକଣାରେ ରେଡ୍ କରୁଛନ୍ତି। ରାଉରକେଲା କଚେରୀ ରୋଡରେ ଥିବା ଦୁଇଟି କାର୍ଯ୍ୟାଳୟ ଏବଂ ରାଉରକେଲାରେ ବିଶ୍ରାମ ଡାହାରେ ଥିବା ଘରେ ବି ଚଢ଼ାଉ ଚାଲିଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘରେ ଇଡି ବର୍ତ୍ତମାନ ରେଡ୍ କରୁଛି। ରାଉରକେଲାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କାଦମାଙ୍କ ଘରେ ଇଡିର ଅଧିକାରୀମାନେ ରେଡ୍ କରୁଛନ୍ତି। କେବଳ ସେତିକି ନୁହେଁ, ବଡ଼ବିଲ ସହ ଭୁବନେଶ୍ୱରରେ ଥିବା ତାଙ୍କର ଠିକଣାରେ ବି ରେଡ୍ ଚାଲିଛି। ଏକାଧିକ ସ୍ଥାନରେ ବର୍ତ୍ତମାନ ଇଡିର ଅଧିକାରୀମାନେ ରେଡ୍ କରୁଛନ୍ତି, ଯାହା ସୂଚନା ତାଙ୍କର ପାଞ୍ଚଟି ଠିକଣାରେ ରେଡ୍ ଚାଲୁଛି। ଆଗରୁ ଅନେକ ଅଭିଯୋଗ ରହି ଆସୁଥିଲା ଏବଂ ସେହି ଅଭିଯୋଗକୁ ନେଇ ମଧ୍ୟ ଗୋଟେ ପ୍ରକାର ଚଢ଼ାଉ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘରେ ବର୍ତ୍ତମାନ ଇଡି ପଶିଛି, ପାଞ୍ଚଟି ଠିକଣାରେ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ରାଉରକେଲାରୁ ବରିଷ୍ଠ ସହଯୋଗୀ ଅଶୋକ ଦାସ। ଅଶୋକଙ୍କ ଠାରୁ ଜାଣିବା ପାଇଁ ଚାହିଁବା, ଅଶୋକ, କ'ଣ ରହୁଛି ବର୍ତ୍ତମାନର ତଥ୍ୟ?
ଯିଏ ଅଛନ୍ତି ଉପରେ ଇଡିର ରେଡ୍, ବର୍ତ୍ତମାନ କାଦମାଙ୍କ ଉପରେ ଇଡିର ରେଡ୍ ଚାଲିଛି ଏବଂ ପାଞ୍ଚଟି ସ୍ଥାନ, ଦୁଇଟି କାର୍ଯ୍ୟାଳୟ ରାଉରକେଲାର ଏବଂ ତାଙ୍କ ବାସଗୃହ ଏବଂ ବଡ଼ବିଲ ଏବଂ ଭୁବନେଶ୍ୱର, ସମୁଦାୟ ପାଞ୍ଚଟି ସ୍ଥାନରେ ଇଡି ରେଡ୍ କରିଛି। ଏବଂ ଅର୍ଥ ଅନିୟମିତତା ଅଭିଯୋଗ ବାରମ୍ବାର ଆସିଥିଲା ଅଜୟ କାଦମାଙ୍କ ଉପରେ, ଯାହାଫଳରେ ନଜର ରଖିଥିଲା ଇଡି ଏବଂ ଏକକାଳୀନ 20ରୁ ଅଧିକ ଅଫିସର ଇଡିରେ ଯୋଉ ରେଡ୍ରେ ସାମିଲ ହେଇଛନ୍ତି। ଏବଂ ପାଞ୍ଚଟି ସ୍ଥାନ ଯେମିତି ମୁଁ କହିଲି, ରାଉରକେଲାର ଦୁଇଟି କାର୍ଯ୍ୟାଳୟ, ତାଙ୍କ ବାସଗୃହ, ବଡ଼ବିଲ ଏବଂ ଭୁବନେଶ୍ୱର ତାଙ୍କ ବାସଗୃହରେ ମଧ୍ୟ ରେଡ୍ ଚାଲିଛି। ଏବଂ ଯଦି ବା କୌଣସି ତଥ୍ୟ ଏପର୍ଯ୍ୟନ୍ତ ଇଡି ସ୍ପଷ୍ଟ କରିନାହିଁ ଯେ କେତେ ଟଙ୍କାର ହେରଫେର ହେଇଛି, କେତେ ଟଙ୍କାର ଅନିୟମିତତା ହେଇଛି, କିନ୍ତୁ ପୂର୍ବରୁ ନିଶ୍ଚିତ ଭାବରେ ବାରମ୍ବାର ଗୋଟେ ଅଭିଯୋଗ ଥିଲା, ଏ ଯୋଉ ଅଛନ୍ତି ଅଜୟ, ଯୋଉ ଅଛନ୍ତି କାଦମା, ଯିଏ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାଙ୍କ ଉପରେ ଅଭିଯୋଗ ଆସୁଥିଲା। ଇଡି ପାଖରେ ଅଭିଯୋଗ ଥିଲା ଯେ ସେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଏବଂ ବିଭିନ୍ନ ଯୋଉ ପ୍ରତିଷ୍ଠିତ ବ୍ୟବସାୟ ଅଛନ୍ତି ତାଙ୍କୁ କିଭଳି ବ୍ୟବସାୟରେ କିଭଳି ତାଙ୍କୁ ଡୁପ୍ଲିକେସି କରାଯିବ, କିଭଳି ଅନିୟମିତ କରାଯିବ, ସେ ବାବଦରେ ସେ ତାଙ୍କୁ ମସୁଧା ଦଉଥିଲେ। ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟ ଭାବେ ସେ କାମ କରୁଥିଲେ। ନିଶ୍ଚିତ ଭାବରେ ଯେତେବେଳେ ଇଡି ପାଖରେ ଅଭିଯୋଗ ଥିଲା ଏବଂ ସେ ଅଭିଯୋଗକୁ ଭିତ୍ତି କରି ଆଜି ଏକକାଳୀନ ପାଞ୍ଚଟି ସ୍ଥାନ, ରାଉରକେଲାର ତିନୋଟି ସ୍ଥାନ, ଦୁଇଟି କାର୍ଯ୍ୟାଳୟ ଏବଂ ତାଙ୍କ ବାସଭବନ ଏବଂ ବଡ଼ବିଲ ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଇଡି ରେଡ୍ କରୁଛି। ଏବଂ ଇଡିରେ ଯୋଉ ରେଡ୍ କରୁଛନ୍ତି ପାଞ୍ଚଟି ଟିମ୍ ମଧ୍ୟ ଅଛନ୍ତି ଏବଂ 20ରୁ ଅଧିକ ଅଧିକାରୀ ସାମିଲ ଅଛନ୍ତି ରେଡ୍ରେ। ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଆସିନାହିଁ ଯେ କେତେ କୋଟି ଟଙ୍କାର ଅନିୟମିତତା କରିଛନ୍ତି ଏହି ବ୍ୟକ୍ତି, କିନ୍ତୁ ଏହା ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଛି ଯେ ଇଡିର ପଞ୍ଜାରେ ବର୍ତ୍ତମାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଜୟ କାଦମା। ମଧୁ।
ନିହାତି ଭାବରେ ଅଶୋକ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିପାରିବ ନାହିଁ, କାରଣ ଆଜି ହିଁ ଚଢ଼ାଉ ଆରମ୍ଭ କରାଯାଇଛି ସକାଳୁ ଏବଂ ଇଏ ସମୟ ଅନୁସାରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ ଅଶୋକ, ବହୁତ ବହୁତ ଧନ୍ୟବାଦ। ଅଶୋକ ଆମ ସହିତ ରହିଥିଲେ, ଅଶୋକ ଦାସ ରାଉରକେଲାରୁ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।